ଜଣେ ବରିଷ୍ଠ ନେତା ହୋଇଥିଲେ ମଧ୍ୟ ନିର୍ଦ୍ଦଳୀୟ ସଭା ଆୟୋଜନ କରି ଉଭୟ ଦଳ ଏବଂ ବିରୋଧୀଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ବିଜୟ। ଅନ୍ୟପକ୍ଷରେ ରାଜନୀତିରେ ପ୍ରବେଶ କଥାକୁ ଖୋଲାଖୋଲି ସ୍ୱୀକାର କରିଛନ୍ତି ବିଜୟଙ୍କ ପୁଅ ଅରବିନ୍ଦ। ସେ କହିଛନ୍ତି, ପାଟକୁରାବାସୀ ପରିବର୍ତ୍ତନକୁ ଅପେକ୍ଷା କରିଛନ୍ତି, କିନ୍ତୁ ସେ କେଉଁ ଦଳକୁ ଯିବେ ତାହା ଭବିଷ୍ୟତରେ ସମୟ କହିବ।
ବନ୍ଧୁ ମିଳନ ସବୁ ବର୍ଷ ତିକମପୁର ପଞ୍ଚାୟତରେ ହୁଏ, ମୁଁ ବି ଆସେ, କିନ୍ତୁ କମ୍ ସଂଖ୍ୟାରେ ହୁଏ। ଏ ବର୍ଷ ବନ୍ଧୁ ମିଳନଟା ଟିକେ ଐତିହାସିକ ବନ୍ଧୁ ମିଳନ ହେଇଗଲା। ରାଜନୀତି ହଠାତ୍ ଆସେନି, କିନ୍ତୁ ଲୋକଙ୍କ ସାଙ୍ଗରେ ରହିବ, ଲୋକଙ୍କ ସାଙ୍ଗରେ ମିଶିବ, ବିଭିନ୍ନ ଅଞ୍ଚଳକୁ ବୁଲିବ।
ଯାହା ବି ହବ ଭଲ ହବ। ଆଉ ପାଟକୁରାବାସୀ ବହୁତ ଅପେକ୍ଷାରେ ଅଛନ୍ତି, ପୁରା ଓଡ଼ିଶା ଅପେକ୍ଷାରେ ଅଛି। ତ ନିଶ୍ଚିତ ଭାବେ ଭଲ ଜିନିଷ, ଶୁଭ ଜିନିଷ ଆସୁଛି। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆହବ ଆଉ ଲୋକ ଜାଣିବେ କ'ଣ ହେଉଛି।
ସେପଟେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଡେରାବିଶ ବ୍ଲକ ଅନ୍ତର୍ଗତ ଚାନ୍ଦୋଳଠାରେ ଏକ ବିଶାଳ ଜନସଭାର ଆୟୋଜନ କରିଥିଲେ। ଏହା ଥିଲା ବିଜେଡିର ପ୍ରତିଷ୍ଠା ଦିବସ ଉତ୍ସବ। କିନ୍ତୁ ଏହା ମଧ୍ୟରେ ମୁଖ୍ୟ ଆକର୍ଷଣ ସାଜିଥିଲେ ସାବିତ୍ରୀଙ୍କ ପୁଅ ସଞ୍ଜୟ ଅଗ୍ରୱାଲ। ଏନେଇ ସେ ଆଗାମୀ ଦିନରେ ପୁଅ ହାତରେ ରାଜନୈତିକ ଆସନ ଟେକିଦେବା ପାଇଁ ଯୋଜନା କରିଥିବା ଆଲୋଚନା ହେଉଛି। ତେଣୁ ଏବେ ବିଭିନ୍ନ ସଭା ସମିତିରେ ସାବିତ୍ରୀଙ୍କ ଅପେକ୍ଷା ପୁଅ ସଞ୍ଜୟଙ୍କୁ ଅଧିକ ଦେଖିବା ପାଇଁ ମିଳୁଛି। ତେବେ ଏହି କଥାକୁ ମଧ୍ୟ ଅସ୍ୱୀକାର କରିନାହାନ୍ତି ସଞ୍ଜୟ। ମୁଁ ଲବିରେ ନାହିଁ, କିନ୍ତୁ ମୋ ଉପରେ ଦଳ ମୁଖିଆଙ୍କ ଆଶୀର୍ବାଦ ଅଛି ଓ ତାଙ୍କରି ନିର୍ଦ୍ଦେଶରେ କାମ କରୁଛି ବୋଲି ସେ କହିଛନ୍ତି।
ମୁଁ ତ ଜାଣିଛି, ମୋର ତ 3.5 ବର୍ଷ ଯାଇଛି, ଆହୁରି ବାକି ଅଛି ଦେଢ଼ ବର୍ଷ। ଆଉ କାମ କରିବାର କିଛି ଅସୁବିଧା ନାହିଁ। ଯଦି କୌଣସି କାମ ଅସୁବିଧା ହେବ, ତାହେଲେ ମୁଁ ପୁଅକୁ କହିକି ସେ କାମଟା ସିଏ ଦୌଡ଼ିକି କରିପାରିବ। ବର୍ତ୍ତମାନ 3.5 ବର୍ଷ ଯାଇଛି, ମୁଁ ଅଛି, ତାପରେ ସମୟ କହିବ।
ନିଶ୍ଚିତ ଭାବରେ ମୁଁ ଲୋକଙ୍କର ସେବା କରିବା ପାଇଁ ହିଁ ଏ ମଇଦାନରେ ଅବତୀର୍ଣ୍ଣ ହୋଇଛି। ନା, ନିର୍ବାଚନ ଲଢ଼ିବା ନ ଲଢ଼ିବା ତାହା ଆମ ଦଳ ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ତାର ନିଷ୍ପତ୍ତି ନେବେ। ସେ ଯଦି ଆଶୀର୍ବାଦ କରିବେ, ଦାୟିତ୍ୱ ଦେବେ, ତାହେଲେ ନିର୍ବାଚନ ମଇଦାନକୁ ଓହ୍ଲାଇବୁ।
ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ପାଟକୁରା ନିର୍ବାଚନ ମଣ୍ଡଳୀରୁ ଉତ୍ତରାଧିକାରୀ ନିର୍ଣ୍ଣୟ ଏବେ ଘୋଡ଼ା ଦୌଡ଼ ସାଙ୍ଗେ ସମାନ ହୋଇଛି। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ETV Bharat.